ନୟାଗଡ଼ର ବହୁ ଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଆଜି ଅଭିଯୁକ୍ତକୁ ଚିଲଡ୍ରେନ୍ କୋର୍ଟରେ ହାଜର କରାଯାଇଥିଲା। ଏସ୍ଆଇଟି ପକ୍ଷରୁ କରାଯାଇଥିବା ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଉପରେ କୋର୍ଟ ଶୁଣାଣି କରିଥିଲେ। ଆସନ୍ତା 19 ତାରିଖରେ କୋର୍ଟରେ ଶୁଣାଣି ହେବ। ଅଭିଯୁକ୍ତ ପାଖରୁ ଜବତ ହୋଇଥିବା ମୋବାଇଲ ଫୋନ୍କୁ ଯାଞ୍ଚ ପାଇଁ କୋଲକାତା ଲ୍ୟାବ୍କୁ ପଠାଯାଇଥିଲା, କିନ୍ତୁ ସେଠାରେ ସମସ୍ତ ସୁବିଧା ନଥିବାରୁ ଏହାକୁ ଗୁଜରାଟକୁ ପଠାଯାଇଛି।
ତାଙ୍କର ଆଜି ଏଲ୍ଭିଏ ଟେଷ୍ଟ ଥିଲା, ଯେଉଁଟାକି ପ୍ରୋସିକ୍ୟୁସନ୍ ଫାଇଲ୍ କରିଥିଲେ ତାଙ୍କ ଏସ୍ଆଇଟି ଟିମ୍ ବାଲା, ଏ ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା। ସେଇଟା ଆଜି ହିୟରିଂ ହେଲା। ହିୟରିଂରେ ଉଭୟ ପକ୍ଷ ହିୟରିଂ ହେଲା। ହିୟରିଂ ହେଲା ପରେ ସେଇଟା ରହିଲା ଅର୍ଡ଼ର ପାଇଁ 19 ତାରିଖ। ଇନଭେଷ୍ଟିଗେସନରେ ପ୍ରୋସିକ୍ୟୁସନ୍ ଯାହା କରିବା କଥା କରିବ ଏବଂ ତାଙ୍କର ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା ସେମାନେ ଯାହା ଉପରେ ପ୍ରେୟାର କରିବେ କୋର୍ଟକୁ, କୋର୍ଟ ଯାହା ଅର୍ଡ଼ର କରିବେ।
ଥିଲା ଏଲ୍ଭିଏ ଟେଷ୍ଟ ଉପରେ ପ୍ରୋସିକ୍ୟୁସନ୍ ଯେଉଁ ପ୍ରେୟାର କରିଥିଲେ, ତା ଉପରେ ଆଜି ହିୟରିଂ ହେଲା। କିନ୍ତୁ ଫର୍ଦର ହିୟରିଂ ପାଇଁ ପୁଣି 19 ତାରିଖକୁ ରହିଲା। ତାପରେ ହିୟରିଂ ହେଇଛି। ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବେ, ଯାହା ଅର୍ଡ଼ର କରିବେ, ତଦନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।